ଆଜି ଆମେ ୟୁନିୟନ୍ ଫର୍ କଟକ ସଦର ଡେଭଲପମେଣ୍ଟ ଏବଂ ଉତ୍କଳ ହସ୍ପିଟାଲ ମିଳିତ ସହଯୋଗରେ ଏ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି। ଏଥିରେ ଆମର ଚକ୍ଷୁ ବିଶେଷଜ୍ଞ, ସ୍ତ୍ରୀ ରୋଗ ବିଶେଷଜ୍ଞ ଏବଂ ନ୍ୟୁରୋଲୋଜି ବିଶେଷଜ୍ଞ, ମେଡ଼ିସିନର ଏବଂ ଅର୍ଥୋପେଡ଼ିକ୍ ସବୁ ବିଭାଗର ଡକ୍ଟରମାନେ ଆସିଛନ୍ତି। ଏଠି ଆମେ ଫ୍ରିରେ ବ୍ଲଡ଼ ଟେଷ୍ଟ କରାଉଛୁ ଏବଂ ଚଷମା ବି ଫ୍ରିରେ ବଣ୍ଟନ କରାଯାଉଛି ଯେଉଁମାନଙ୍କ ଆଖି ଟେଷ୍ଟ ପରେ, ଏବଂ ECG ବି ଏଠି ଫ୍ରିରେ କରାଯାଉଛି। ତେଣୁ ଏଠି ପାଖପାଖ ଅଞ୍ଚଳରେ ଯେଉଁମାନେ ଆକ୍ଚୁଆଲି ଘରେ ଜାଣିଛନ୍ତି ତାଙ୍କ ଭିତରେ କ'ଣ ରୋଗ ଅଛି ଜାଣିପାରନ୍ତି ନାହିଁ, ସେଇଟା ଏଠି ସେମାନେ ଡାଇଗ୍ନୋସିସ୍ କରିପାରିବେ।
ଆଜି ଆମର ୟୁନିୟନ୍ ଫର୍ କଟକ ସଦର ଡେଭଲପମେଣ୍ଟର ମନୋଜ କୁମାର ନାୟକ ତାଙ୍କର ଆଜି ଯେଉଁ ମାଗଣା ସ୍ୱାସ୍ଥ୍ୟ ଶିବିର ଦେଉଛନ୍ତି, ସବୁ ଡକ୍ଟରମାନେ ଆସିଛନ୍ତି, ସବୁ ବିଭାଗର ଡକ୍ଟରମାନେ ଆସିଛନ୍ତି। ସିଏ ଆସିକି ଆଜି ବହୁତ ଲୋକ ଆମ କଟକ ସଦର ସାରା ଲୋକ ଆସି ପହଞ୍ଚିଛନ୍ତି, ଗାଁ ଗହଳି ଲୋକମାନେ ଆସି ପହଞ୍ଚିଛନ୍ତି। ପହଞ୍ଚିବା ସତ୍ତ୍ୱେ ବହୁତ ଟ୍ରିଟମେଣ୍ଟ ସବୁ ଚାଲିଛି। ମନୋଜ କୁମାର ନାୟକ ଆମର ଏଠି ଆମ ପାଖରେ ଉପସ୍ଥିତ ଅଛନ୍ତି। ଆଜି ଆମେ ବହୁତ ସମୟ ସକାଳ 8ଟାରୁ ଆସି ପହଞ୍ଚିଛୁ, ଦିନ 2ଟା ପର୍ଯ୍ୟନ୍ତ ଆଜି ଆମର ଡକ୍ଟରମାନେ ରହିବେ, ସବୁ ସମସ୍ତ ଚିକିତ୍ସା କରାଯିବ। ମନୋଜ କୁମାର ନାୟକ ସଦର ସାରା ଲୋକ ଆଜି ଆସିଛନ୍ତି, ଗାଁ ଗହଳି ଲୋକମାନେ। ମନୋଜ କୁମାର ନାୟକ ଆଗରୁ ବହୁତ କିଛି କାମ କରିଛନ୍ତି। ଫୁଟବଲ ଖେଳଠୁ, କ୍ରିକେଟ ଖେଳଠୁ, ପୂଜା କମିଟି, ଦଶହରା, ଗଣେଶ ପୂଜା ସବୁ କରିଛନ୍ତି, ସବୁ ସହଯୋଗ କରିଛନ୍ତି। ସେ ଗରିବ ଦୁଃଖ ସୁଖରେ ସାଥୀ, ଆମମାନଙ୍କ ପାଇଁ ସାଥୀ। ମନୋଜ ୟୁନିୟନ ଫର୍ କଟକ ସଦର ଡେଭଲପମେଣ୍ଟ ମନୋଜ କୁମାର ନାୟକ ଏମିତି କରିଥାନ୍ତୁ, ଏମିତି ସବୁବେଳେ କରନ୍ତୁ, ଆମେମାନେ ସେମିତି ସହଯୋଗ ପାଉ, ଏଥିପାଇଁ ଆମେ ବହୁତ ଖୁସି।
ଦେଖନ୍ତୁ, ନିଶ୍ଚିନ୍ତ ଲୋକମାନେ ଆଜି ଘରେ ଘରେ ବି ସମସ୍ତଙ୍କର କିଛି ନା କିଛି ରୋଗ ଅଛି। ଆଜି ବି ଲୋକ ଡକ୍ଟର ପାଖକୁ ଗଲାବେଳକୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଛାଡ଼ିଦେଲେ ପ୍ରାଇଭେଟ୍ ଦେଖେଇଲା ଭଳିଆ ଲୋକଙ୍କର ପାଖରେ ବି ଅର୍ଥ ନାହିଁ। ଯେହେତୁ ଗଲେ ଆଜିକାଲି ଯେଉଁ ଭଳିଆ ସମସ୍ୟା ଆପଣମାନେ ଜାଣିଥିବେ। କିନ୍ତୁ ଏଠି ଆଜି ମନୋଜ ସାର୍ଙ୍କର ଉଦ୍ୟମରେ ସବୁ ବିଭାଗର ଡକ୍ଟର ଏଠି ଅଛନ୍ତି। ଆଜି ଆଖିଠାରୁ ଆରମ୍ଭ କରି କାହାର ଆଣ୍ଠୁଗଣ୍ଠି ବିନ୍ଧା, ସ୍ନାୟୁ ବିଭାଗ ଏବଂ ଛୋଟ ଛୁଆଙ୍କ ପାଇଁ ବି ଡକ୍ଟର ଆସିଛନ୍ତି, ମହିଳା ରୋଗଙ୍କର ବି ଡକ୍ଟର ଆସିଛନ୍ତି, ମେଡ଼ିସିନ ଡକ୍ଟର ବି ଅଛନ୍ତି। ଏଠି ସବୁ ପ୍ରକାର ରୋଗୀମାନେ ଆସି ଏଠି ଆଜି ଡକ୍ଟରମାନଙ୍କ ସାଙ୍ଗରେ ଯେଉଁ ପରାମର୍ଶ କରୁଛନ୍ତି, ସେଇଟା ବିନା ଇଏରେ କିଛି କିଛି ମେଡ଼ିସିନ ବି ପାଉଛନ୍ତି। ଏବଂ ମନୋଜ ସାର୍ କହିଛନ୍ତି ଅଞ୍ଚଳରେ ଯେ ସେମିତି ଦୟନୀୟ ଅବସ୍ଥାରେ କୌଣସି ବ୍ୟକ୍ତି ଯଦି ଗୋଟେ ରୋଗରେ ଇଏ ହେବ, ତାଙ୍କୁ ବି ସହଯୋଗ କରିବା ପାଇଁ ବି ହାତ ବଢ଼େଇଛନ୍ତି। ଏସବୁ ଜିନିଷ ଆମର କେବଳ ସ୍ୱାସ୍ଥ୍ୟ ଶିବିର ନୁହଁ, ଆ ପୂର୍ବରୁ ଆପଣମାନେ ଦେଖିଥିବେ ବର୍ଷକୁ 2-4 ଥର ରକ୍ତଦାନ ଶିବିର କାର୍ଯ୍ୟକ୍ରମ ହେଉଛି। ପ୍ରାୟ ସବୁ ଅଞ୍ଚଳରେ ବୃକ୍ଷଲତା ବୃକ୍ଷ କାର୍ଯ୍ୟକ୍ରମ ବି ରହୁଛି। ଜନହିତକର କାର୍ଯ୍ୟକ୍ରମ ପ୍ରତିବର୍ଷ ଅହରହ ଚାଲିଛି।